ଫୋପାଡ଼ିଲା କିଏ? ଫୋପାଡ଼ିଲା କିଏ? ଫୋପାଡ଼, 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 ଫୋପାଡ଼। ତମ ଟିକେ ଲାଜ ନାହିଁ, ଗୋଟେ ଝିଅ ସହିତ କଥା ହଉଛ।
ହରିଜନଙ୍କୁ କିଏ ଦେବ ନ୍ୟାୟ? ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଜୁନିନ୍ଦା ଗ୍ରାମରେ ରାସ୍ତା କାମକୁ କେନ୍ଦ୍ର କରି ଚଳିତ ମାସ 14 ତାରିଖ ଦିନ ହରିଜନ ବସ୍ତି ଓ ସବର୍ଣ୍ଣଙ୍କ ମଧ୍ୟରେ ଘଟିଯାଇଛି ତୁମୁଳକାଣ୍ଡ। କିନ୍ତୁ ଦୁଃଖର ବିଷୟ, ହରିଜନ ସାହିର 11 ଘର ଉପରେ ସବର୍ଣ୍ଣ ସାହିର 200ରୁ ଉର୍ଦ୍ଧ୍ୱ ଲୋକ ଆତର୍କିତ ଭାବେ ଆକ୍ରମଣ ମଧ୍ୟ କରିଛନ୍ତି।
ବିନତ ଜେନା।
କ'ଣ ହେଇଛି ଆପଣଙ୍କର?
ରାସ୍ତା କାମ ହେଉଥିଲା, ସେଠି ଝଗଡ଼ା ଝାଟି ହେଲା। ଆମମାନେ ବସି ରହିଛନ୍ତି ଲକଡାଉନରେ, କାମ ପାଉନାହାନ୍ତି। ଝଗଡ଼ା ଝାଟି ବିରୋଧୀ କରିବାରୁ ସେ ଝଗଡ଼ା ଝାଟି ନାଗିଲେ। ସିଏ ଦେଖିଲା ବେଳକୁ 200-300 ଲୋକ ଆସିଲେ। ଆସିଲେ, ଘରେ ପଶିଲେ, ମୋତେ ବାଡ଼େଇକି ମୋ ହାତ ଭାଙ୍ଗିଦେଲେ, ମୋ ଶ୍ୱଶୁରକୁ ବାଡ଼େଇଲେ, ମୋ ଶାଶୁକୁ ବାଡ଼େଇକି ଲୁଗାପଟା ଚିରି ପକେଇଲେ, ମୋର ବି ଲୁଗାପଟା ଚିରି ପକେଇଲେ।
ବର୍ତ୍ତମାନ ଥାନା ସମ୍ମୁଖରେ ଆସି ବସି ରହିବାର ଉଦ୍ଦେଶ୍ୟ କ'ଣ?
ନ୍ୟାୟ କାହିଁକି? ଆମେ ହରିଜନ ଲୋକ ବୋଲି ଆମକୁ କାହିଁକି ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ? ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ସେ ଥାନାରେ ପଡ଼ିଛି, ମୋ ପୁଅ ବି ଥାନାରେ ପଡ଼ିଛି, ଆଉ ଗୋଟେ ପୁଅ ବି ମୋର କୁଆଡ଼େ ଯାଇ। ସେମାନଙ୍କୁ କାହିଁ ଶାସ୍ତି ମିଳୁନି? କଣ ପାଇଁ ମିଳୁନି? ଆମେ କଣ ହରିଜନ ଲୋକ ହେଇଛି ବୋଲି ଏଇଆ କରିବା ତ?
ତେବେ ଏହି ଘଟଣାକୁ କେନ୍ଦ୍ର କରି ଥାନାର ଦ୍ୱାରସ୍ଥ ହୋଇଥିଲେ ହରିଜନ ସାହିର ଲୋକେ। କିନ୍ତୁ ଦୁଃଖର ବିଷୟ, କ୍ଷତି ହୋଇଥିବା ହରିଜନ ସାହିର ଲୋକଙ୍କୁ ଗିରଫ କରାଯାଇଥିବା ବେଳେ କ୍ଷତି ଘଟାଇଥିବା ସବର୍ଣ୍ଣ ସାହିର ଲୋକେ ରାଜନୈତିକ ଏବଂ ଟଙ୍କା ବଳରେ ଖସିବାରେ ସଫଳ ହୋଇଛନ୍ତି। ଆପଣଙ୍କ ପରିଚୟ?
ମୁଁ ବଳରାମ ଜେନା। ରବିବାର ଦିନ 15 ତାରିଖ ସକାଳୁ ଆମେ ଯେଉଁ ଖବର ପାଇଲୁ ଫୋନ୍ ଜରିଆରେ ଯେ ଆମ ସଡ଼ୁଙ୍କ ଘରେ ବଡ଼ ଧରଣର ଗୋଟେ ଆକ୍ରମଣ କରାଯାଇଛି।
କିଏ କରିଛି?
ସିଏ ହେଉଛନ୍ତି ସେଇ ଗାଁର ଦିଲୀପ ସାହୁ ଏବଂ ତାଙ୍କର ସହଯୋଗୀ। ସେ ଘଟଣା ସମ୍ପର୍କରେ ଆମେ ତ ଅବଗତ ହେଲୁ ଯେ କ'ଣ ଘଟଣା ଥିଲା ନା NREGS କାମ ପାଇଁ ସେ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କିନ୍ତୁ ଇଏ ସ୍ଥଗିତ ରହିଲା। କିନ୍ତୁ 2 ଘଣ୍ଟା ପରେ।
NREGS କାମ ପାଇଁ ଗଣ୍ଡଗୋଳ ମାନେ ସେ ସମ୍ପର୍କରେ କହିବେ କି ଭଲ କରି?
ହଁ ଆଜ୍ଞା, ଯେ ତାଙ୍କର ଗୋଟେ ରାସ୍ତା ଗୋଚର ଜମି ଯେଉଁ ଇରିଗେସନ ଜାଗା ଉପରେ କ'ଣ ତାଙ୍କର ରାସ୍ତାଟେ ନିର୍ମାଣ କରାଯାଉଛି, କିନ୍ତୁ ଏଇ ହରିଜନର 11 ଘର, ସେମାନେ ଆଜି ପୁରୁଷ ପୁରୁଷ ଧରି ସେଠି ଚଳି ଆସୁଛନ୍ତି, ଗାଈ ଛେଳି ମେଣ୍ଢା ବନ୍ଧାବନ୍ଧି କରି ଚଳୁଥିଲେ। ସେଇଟାକୁ ସେ ବିରୋଧ କରୁଥିଲେ ଯେ ଯଦିଓ କାମ ହେବ, ଯେଉଁ ଅନୁପାତରେ ହେବା କଥା ହଉ, ଆମେ କାମକୁ ବିରୋଧ କରୁନୁ, କିନ୍ତୁ ଏଇ ଯେଉଁ ଆମର ଯେଉଁ ଚଳପ୍ରଚଳକୁ ବନ୍ଦ କରି ଦିଆଯାଉଛି, ସେମାନଙ୍କୁ ସେଇଟା ବିରୋଧ କରୁଥିଲେ। କାହାକୁ? ଦିଲୀପ ସାର୍ ଲୋକମାନଙ୍କୁ ବିରୋଧ କରୁଥିଲେ। କିନ୍ତୁ ସେମାନେ କୌଣସି ମାନେ କ'ଣ କଥାକୁ ଶୁଣିବାକୁ ନାରାଜ ଥିଲେ ଏବଂ ସେମାନେ ସବୁବେଳେ ୟାଙ୍କ ସହିତ ମାରପିଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ।
ସେ ରାସ୍ତା ନିର୍ମାଣକୁ ନେଇକି ଉଭୟ ପକ୍ଷଙ୍କ ଭିତରେ
ଉଭୟ ପକ୍ଷ ଭିତରେ ବଚସା ବା ଯୁକ୍ତିତର୍କ ହେଲା।
ଆଚ୍ଛା, ତାପରେ?
ତାପରେ ଆମ ସଡୁ ଭାଇଙ୍କର ଯୋଉ ସାନ ପୁଅଙ୍କ ସହିତ ତାଙ୍କ ଗଦାଧର ଜେନା।
ସେ ସଡୁ ଭାଇଙ୍କ ନାଁ?
ସାନ ଭାଇ ନା, ସଡୁ ଭାଇଙ୍କର ସାନ ପୁଅ ସେ ଯୋଉ ଦିଲୀପ ସାହୁଙ୍କ ଲୋକଙ୍କ ସହିତ କ'ଣ ବଡ଼ ଧରଣର କରିଛି, ଆମେ ତ ଆଖିରେ ଦେଖିନେବା, ଆମେ I witness ନୁହଁ, କିନ୍ତୁ ଆମେ ଯାହା ଶୁଣିଛୁ ସେ ଗଣ୍ଡଗୋଳ କ'ଣ ହେଇଥିଲା, ଯେଉଁ ପାଟିତୁଣ୍ଡ ହେଇଥିଲା, ତା ଭିତରେ କଥାଟି 5:30 ପର୍ଯ୍ୟନ୍ତ ସ୍ଥଗିତ ଥିଲା। 5:30 ଭିତରେ ସନ୍ଧ୍ୟାରେ ଦିଲୀପ ସାହୁ ତାର ସହଯୋଗୀ ସମସ୍ତ, ସେ ଦୁଷ୍ମନ୍ତ ସାହୁ କିଏ ଅଛନ୍ତି, ଏମାନେ ସମସ୍ତ 200 ଲୋକ ସହିତ ଆସି ଗଦାଧର ଜେନାଙ୍କ ଘରେ ବଳପୂର୍ବକ ପ୍ରବେଶ କରିଥିଲେ। ଗଦାଧର ଜେନାଙ୍କର ଝିଅ, 26 ବର୍ଷର ଝିଅ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଘରୁ ଘୋଷାରି ଆଣିଥିଲେ। ତାଙ୍କ ବାପାକୁ ବଳପୂର୍ବକ ଘର ଭିତରେ ପଶି ତାଙ୍କର ଯୋଉ କବାଟ ବନ୍ଧୁକୁ ଭାଙ୍ଗି ତା ଭିତରେ ପ୍ରବେଶ କରି ତାଙ୍କ ବାପାକୁ ଘିନି ଆସିଥିଲେ ଟାଣି। ଏବଂ ତାଙ୍କର ଯୋଉ ଜେଜେ ଅଛନ୍ତି, ଏ ଯୋଉ ଗଦାଧର ଜେନାଙ୍କର ବାପା ଯିଏ 80 ବର୍ଷର ଜଣେ ସେ ଅସୁସ୍ଥ ବୃଦ୍ଧ, ଯିଏକି 3 ମାସ ତଳେ କଟକ ବଡ଼ ମେଡିକାଲରୁ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ ରହିଛି, ତାଙ୍କୁ ମଧ୍ୟ ସେମାନେ ମାନି ନଥିଲେ, ତାଙ୍କୁ ତଳେ ପକେଇ
ଆଗକୁ କୁହନ୍ତୁ, ଏମିତି ଆତର୍କିତ ଭାବେ ଆକ୍ରମଣ କରିଥିଲେ?
ଆତଙ୍କିତ ଭାବରେ ଯେହେତୁ ହରିଜନ ସେମାନେ ନା, ମୁଁ ଏଇଠି ଗୋଟେ କଥା କହୁଛି ଯେ ହରିଜନ କୂଳରେ ଆମେ ଜନ୍ମ ନେବାଟା ଭୁଲ କି?
ତାପରେ କଣ ହେଲା?
ଆମର ବଞ୍ଚିବାର ଏଠି ଅଧିକାର ନାହିଁ, କଥା କହିବାର ଅଧିକାର ନାହିଁ, ଆମକୁ ନ୍ୟାୟ ମିଳିବାର ବି ଅଧିକାର ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ଥାନା ସମ୍ମୁଖରେ ବସିବା
ଆମେ ଥାନା ସମୟ ଏଇଥିପାଇଁ ବସୁଛୁ ଯେ ଗଦାଧର ଜେନା ଜଣେ କିଡନୀ ଫେଲ୍, ତାଙ୍କର ବାମ ପଟର କିଡନୀ ଫେଲ୍ ଅଲରେଡି। ଆପଣ ଯାହା ରିପୋର୍ଟ ମାଗିବେ ଆମେ ଯୋଗେଇ ଦେବୁ। ସିଏ ବର୍ତ୍ତମାନ ହାଜତରେ 5 ଦିନ ଧରି ନା ଗାଧେଇ ପାରୁଛନ୍ତି ଠିକ ନା ଖାଇ ପାରୁଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ ଚାଲିଛି, ତା ଭିତରେ ତାଙ୍କର କିଛି ଗୋଟେ ହେଇଗଲା, ତାକୁ ଦାୟୀ କିଏ ରହିବ? ତାଙ୍କର ଯୋଉ ବଡ ପୁଅ ତାଙ୍କ ସହିତ ଅଛନ୍ତି।
ଅପରପକ୍ଷରେ କେହି
ନାଇଁ? ଅପର ପକ୍ଷରେ କୌଣସି ବର୍ତ୍ତମାନ ବାବୁଆ ନାୟକ ବରଂ ଯାଇ ଧମକ ଦଉଛନ୍ତି ଯେ ଆମେ ହରିଜନ, ସେ ଆମକୁ ଛୁଇଁଲେ ଛୁଆଁସ୍ତା ହେବେ, କିନ୍ତୁ ଆମ ଝିଅ ବୋହୂ ସହିତ ସେ ରାତି ବିତେଇବେ। ରବିବାର କି ସୋମବାର ଦିନ DSP sir ଆସିଥିଲେ ତଦନ୍ତ କରିବା ପାଇଁ, ସେ ତଦନ୍ତ କରି ଫେରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠି ଏବେ ପରିବାରକୁ ପୋଷିବା ଲୋକ କେହି ନାହାନ୍ତି। 80 ବର୍ଷର ବୃଦ୍ଧ ବର୍ତ୍ତମାନ ମେଡିକାଲ ଯିବାର ଅବସ୍ଥା ଶୋଚନୀୟ, ଘରେ ପଇସା ନାହିଁ। ତେଣୁ ଏମାନଙ୍କୁ ନ୍ୟାୟ ମିଳିବ କି ନାହିଁ? ଯଦି ନ ମିଳିବ, ଇଏ ବର୍ତ୍ତମାନ ଏଇଠି ପେଟ୍ରୋଲ ଢାଳି ନିଆଁ, ଆମେ ଏଇଠି ଆତ୍ମହତ୍ୟା କରିଦେବୁ, ଆଉ ବଞ୍ଚିବୁ କାହିଁକି ଆଉ?